ମୁଖ୍ୟମନ୍ତ୍ରୀ ହେବେ ରାନୀପଣ୍ଡା। ରାନୀପଣ୍ଡା ରାଜନୀତିରେ ଏଣ୍ଟ୍ରି କରିବେ, ଚର୍ଚ୍ଚା ବଢ଼ିଲା ସୋସିଆଲ ମିଡିଆରେ ପୋଷ୍ଟ। କେବଳ ରାଜନୀତିରେ ଏଣ୍ଟ୍ରି କରିବେନି, ମୁଖ୍ୟମନ୍ତ୍ରୀ ବି ହେବେ। ରାନୀଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରାଜନୀତିରେ ଏଣ୍ଟ୍ରି ମାରିଲେ ରାନୀ ପଣ୍ଡା, ସୋସିଆଲ ମିଡିଆରେ ହେଲା ଭାଇରାଲ। ରାଜନୀତିରେ ଏଣ୍ଟ୍ରି କରିବେ ରାନୀ ପଣ୍ଡା। ଆଜ୍ଞା ହଁ, ଏହି ଖବର ବେଶ୍ ଚର୍ଚ୍ଚାରେ ରହିଛି। କାରଣ ଗତ କିଛି ଦିନ ତଳେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ରାଜନୀତିରେ ଏଣ୍ଟ୍ରି କରିବେନି, ମୁଖ୍ୟମନ୍ତ୍ରୀ ବି ହେବେ। ରାନୀଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ଅଭିନେତ୍ରୀ ଏକ ପୋଷ୍ଟରକୁ ଥରେ ଭଲକରି ଦେଖନ୍ତୁ। ପୋଷ୍ଟରରେ ରହିଛି ରାନୀ ପଣ୍ଡାଙ୍କ ଫଟୋ। ଆଉ ଲେଖା ହୋଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଏହି ପୋଷ୍ଟର ଭାଇରାଲ ହେବା ପରେ ଦର୍ଶକମାନଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜନୀତିରେ ଏଣ୍ଟ୍ରି କରିବେ କି ରାନୀ ପଣ୍ଡା? ଯଦି ରାଜନୀତିରେ ଏଣ୍ଟ୍ରି କରିବେ ତେବେ କେଉଁ ଦଳରେ ମିଶିବେ, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ଏଭଳି ପ୍ରଶ୍ନ ଅନେକ ରହିଛି। ପୂର୍ବରୁ ରାନୀ ପଣ୍ଡା ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହୋଇଥିଲା। ସେ ବି ଅନେକ ସମୟରେ ଗଣମାଧ୍ୟମରେ କରିଥିଲେ, ଉଚିତ ସମୟ ଆସିଲେ ମୁଁ ବି ନିଷ୍ପତ୍ତି ନେବି, ଲୋକେ କହିଲେ ମୁଁ କାମ କରିବି। ତେବେ ରାନୀ ପଣ୍ଡା କେବଳ ଅଭିନୟ, ନାଚ ଓ ବିବାଦୀୟ ବୟାନ ପାଇଁ ଚର୍ଚ୍ଚିତ ନୁହନ୍ତି। ସେ ସମାଜସେବା ପାଇଁ ସାରା ରାଜ୍ୟରେ ଚର୍ଚ୍ଚିତ। ରାଜ୍ୟ ସାରା ବୁଲି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଏହି ପୋଷ୍ଟରର ଅର୍ଥ ହେଉଛି ଆଗକୁ ତୁଳସୀ ଗଣନାଟ୍ୟର ଏକ ସୁପରହିଟ୍ ନାଟକ ଆସିବାକୁ ଯାଉଛି। ଯାହାର ନାଁ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଯାହାର ନିର୍ଦ୍ଦେଶନା ଦେଇଛନ୍ତି ହର ବାରିକ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ।